ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୁନିୟର ଆସିଷ୍ଟାଣ୍ଟ ଓ ଫାୟାରମ୍ୟାନ୍ ସହିତ ବିଭିନ୍ନ ପୋଷ୍ଟ ପାଇଁ 700 ପ୍ଲସ୍ ଭ୍ୟାକେନ୍ସିର ଆଉ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି। ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଦଶମ ଶ୍ରେଣୀରେ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଯେଉଁ ପିଲାମାନେ ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ମାଧ୍ୟମରେ ଭ୍ୟାକେନ୍ସିର ଡିଟେଲ୍ସ ନୋଟିଫିକେସନ୍ ଜାଣିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅଲରେ ସେଟ୍ କରିନେବେ, ଯାହାଦ୍ୱାରା ଏହିଭଳି ଜବ୍ର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ନୋଟିଫିକେସନ୍ କ'ଣ ରହୁଛି। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦ୍ୱାରା ଭ୍ୟାକେନ୍ସିକୁ ଅର୍ଗାନାଇଜ କରାଯାଇଛି। ଜବ୍ ଟାଇପ୍ ପରମାନେଣ୍ଟ ଜବ୍ ରହିବ। ତାପରେ କ୍ୟାଟାଗୋରୀ ସେଣ୍ଟ୍ରାଲ ଲେଭଲ ଜବ୍ ରହିବ। ନେକ୍ସଟ ପୋଷ୍ଟ ଗୁଡ଼ାକ ରହୁଛି ପିଲାମାନେ, fireman, junior assistant, material assistant, civil motor driver, tele operator, MTS, tradesman, carpenter, joiner and last ରହୁଛି ପିଲାମାନେ ପେଣ୍ଟର ଓ ଡେକୋରେଟର। ଏହି ସବୁ ପଦବୀକୁ ପୂରଣ କରିବାକୁ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ଦେନ୍ ନେକ୍ସଟ ଆପ୍ଲିକେସନ ମୋଡ୍ ପିଲାମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? ଇଣ୍ଡିଆର ଉଭୟ ମେଲ୍ ଓ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେଇଭଳି ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଅଲ୍ ଓଭର ଇଣ୍ଡିଆରେ ରହିବ। ନେକ୍ସଟ ଦେଖନ୍ତୁ ପିଲାମାନେ, ଲାଷ୍ଟ ଡେଟ୍ 22 ଡିସେମ୍ବର ଯାଏଁ ଆବେଦନ କରିପାରିବେ। ତାପରେ ରହୁଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। ମେଟେରିଆଲ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମିନିମମ୍ କ୍ୱାଲିଫିକେସନ +2 ପାସ୍ ରହୁଛି। ତା ସହିତ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ମଧ୍ୟ କରାଯିବ, ଯାହାକି 35 word per minute English letter ପାଇଁ ରହିବ ଓ 30 word per minute Hindi letter ପାଇଁ ରହିବ। ଦେନ୍ ପିଲାମାନେ, ନେକ୍ସଟ ରହୁଛି ସିଭିଲ ମୋଟର ଡ୍ରାଇଭର ପୋଷ୍ଟ ପାଇଁ ଏହାକୁ ଦଶମ ଶ୍ରେଣୀରେ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଟେଲି ଅପରେଟର ପାଇଁ ମିନିମମ୍ କ୍ୱାଲିଫିକେସନ +2 ପାସ୍ ରହୁଛି। ନେକ୍ସଟ ଫାୟାରମ୍ୟାନ୍ ପାଇଁ ମଧ୍ୟ ଦଶମ ଶ୍ରେଣୀରେ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ସେହିଭଳି କାର୍ପେଣ୍ଟର, ଜଏନର, ପେଣ୍ଟର, ଡେକୋରେଟର, MTS ଓ ଟ୍ରେଡ୍ସମ୍ୟାନ୍ ଏହିସବୁ ପୋଷ୍ଟ ପାଇଁ ମଧ୍ୟ ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍ ରହୁଛି। ଦେନ୍ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଛଅଟି ପୋଷ୍ଟ ରହୁଛି, ଆପଣମାନେ ଯଦି ଦଶମ ଶ୍ରେଣୀରେ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଗୁଡ଼ାକ ରହୁଛି ପିଲାମାନେ, ମେଟେରିଆଲ ଆସିଷ୍ଟାଣ୍ଟ ପାଇଁ 19ଟି ଭ୍ୟାକେନ୍ସି ରହୁଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ 27ଟି ରହୁଛି, ସିଭିଲ ମୋଟର ଡ୍ରାଇଭର ପାଇଁ ଚାରିଟି, ଟେଲି ଅପରେଟର ପାଇଁ ରହୁଛି 14ଟି। ତାପରେ ଫାୟାରମ୍ୟାନ୍ ପାଇଁ ରହୁଛି 247ଟି ଭ୍ୟାକେନ୍ସି, କାର୍ପେଣ୍ଟର ଓ ଜଏନର ପାଇଁ ରହୁଛି 7ଟି ଭ୍ୟାକେନ୍ସି, ପେଣ୍ଟର ଓ ଡେକୋରେଟର ପାଇଁ ପାଞ୍ଚଟି ଭ୍ୟାକେନ୍ସି, MTS ପାଇଁ ରହୁଛି 11ଟି ପୋଷ୍ଟ ଓ ପିଲାମାନେ ଲାଷ୍ଟରେ ରହୁଛି ଟ୍ରେଡ୍ସମ୍ୟାନ୍ ପାଇଁ 389ଟି ଭ୍ୟାକେନ୍ସି ରହୁଛି, ଯାହାକି ଟୋଟାଲ ଭ୍ୟାକେନ୍ସି 723ଟି ରିଲିଜ୍ କରାଯାଇଛି। ନେକ୍ସଟ ଏଜ୍ ଲିମିଟ୍ ସବୁ ପୋଷ୍ଟ ପାଇଁ ମିନିମମ୍ 18 ବର୍ଷ ରହୁଛି। ସେହିଭଳି ଏହାର ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ, ମେଟେରିଆଲ ଆସିଷ୍ଟାଣ୍ଟ ଓ ସିଭିଲ ମୋଟର ଡ୍ରାଇଭର ପାଇଁ 27 27 ବର୍ଷ ଥିବାବେଳେ ବାକି ସବୁ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ ରହୁଛି। ଏବଂ ଏହାର ଏଜ୍ ରିଲାକ୍ସେସନ୍ OBC ପାଇଁ 3 ବର୍ଷ, ST, SC, PWD, ex serviceman ଏହିସବୁ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ, ତା ସହିତ PWD plus ST SC ହୋଇଥିଲେ 15 ବର୍ଷର ରିଲାକ୍ସେସନ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ୱାଇଜ୍ ସାଲାରୀ କେତେ ରହୁଛି। ମେଟେରିଆଲ ଆସିଷ୍ଟାଣ୍ଟ ପାଇଁ 29,200 ଟଙ୍କାରୁ 92,300 ଟଙ୍କା ଯାଏ ମାସିକ ଦରମା ପାଇପାରିବେ। ନେକ୍ସଟ ଏହି ଛଅଟି ପୋଷ୍ଟ ପାଇଁ ସାଲାରୀ ସେମ୍ ରହୁଛି, ଯାହାକି ଷ୍ଟାର୍ଟିଂ ସାଲାରୀ 19,900ରୁ 63,200 ଟଙ୍କା ଯାଏ ମାସିକ ଦରମା ପାଇପାରିବେ। ସେହିଭଳି ଫାୟାରମ୍ୟାନ୍ ପାଇଁ ମଧ୍ୟ ସେମ୍ ରହିବ, 19,900ରୁ 63,200 ଟଙ୍କା ଯାଏ ପାଇପାରିବେ। ଦେନ୍ ନେକ୍ସଟ ପିଲାମାନେ, MTS ଓ ଟ୍ରେଡ୍ସମ୍ୟାନ୍ ପାଇଁ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ ପ୍ରୋସେସ୍ କେମିତି କରାଯିବ। ପ୍ରଥମେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ଫିଜିକାଲ ଟେଷ୍ଟ ରହୁଛି। ଦେନ୍ ନେକ୍ସଟରେ ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ କରାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଆଣ୍ଡ ମେଡିକାଲ ଟେଷ୍ଟ କରାଯିବ। ନେକ୍ସଟ ଦେଖନ୍ତୁ ପିଲାମାନେ, ଆପ୍ଲିକେସନ ଫି। ସବୁ କ୍ୟାଟାଗୋରୀର ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଜାଣି ନିଅନ୍ତୁ: all educational certificate, signature, marksheet, caste certificate, Aadhaar card, residential certificate ଓ ଆପଣଙ୍କର ରିସେଣ୍ଟ ଫଟୋ ମଧ୍ୟ ଦେବାକୁ ପଡ଼ିବ ଆପ୍ଲାଏ କରିବା ସମୟରେ। ସୋ ଫ୍ରେଣ୍ଡସ୍, ଭ୍ୟାକେନ୍ସି ରିଗାର୍ଡ଼ିଂ ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ ଓ ଡକୁମେଣ୍ଟ ଗୁଡ଼ାକ ରହୁଛି, ସେସବୁକୁ ମୁଁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି। ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମେକ୍ ସିଓର ଠିକ୍ସେ ଚେକ୍ କରିନେବେ।